ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରାଜ୍ୟରେ ଆଉ 103 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 96 ଏବଂ 7 ଜଣ ସ୍ଥାନୀୟ ଲୋକଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଦେବଗଡ଼ରୁ 22, କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରିରୁ 9 ଜଣ, ଭଦ୍ରକ ଓ ବଲାଙ୍ଗୀରରୁ 8 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଗଜପତି ଏବଂ କୋରାପୁଟ ଜିଲ୍ଲାରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 5 ଜଣ ଲେଖାଏଁ ନୂଆ ପଜିଟିଭ୍ ଆସିଛନ୍ତି। ଗଞ୍ଜାମରୁ 4 ସଂକ୍ରମିତ ହୋଇଛନ୍ତି। ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳରୁ ଜଣେ ଲେଖାଏଁ ପଜିଟିଭ୍କୁ ଚିହ୍ନଟ କରାଯାଇଛି। ରାଜ୍ୟରେ 881 ଆକ୍ଟିଭ୍ କେସ୍ ରହିଥିବା ବେଳେ ଚିକିତ୍ସା ପରେ 550 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣରେ 7 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି।
ଜଗତସିଂହପୁର ଜିଲ୍ଲାରୁ ଆଜି ପୁଣି 10 ଜଣ ଚିହ୍ନଟ ହେଇଛନ୍ତି। ସେଥିରୁ ଆମର ୱେଷ୍ଟବେଙ୍ଗଲରୁ ଫେରିଛନ୍ତି 8 ଜଣ ଆଉ ତାମିଲନାଡ଼ୁରୁ ଫେରିଛନ୍ତି 2 ଜଣ। 10 ଜଣ ଯାକ ହେଉଛନ୍ତି ବାହାର ରାଜ୍ୟ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ପଠାଯିବାକୁ ବ୍ୟବସ୍ଥା କରାଯାଇଛି।
ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଅନଲାଇନରେ ମଦ ବିକ୍ରି ପାଇଁ ବୁକିଂ ଆରମ୍ଭ ହୋଇଛି। କିନ୍ତୁ ଲୋକ ନିୟମ ମାନିନାହାନ୍ତି। ମଦ ଦୋକାନ ଆଗରେ ଲାଗିଥିଲା ଭିଡ଼। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାପୁଜୀ ନଗର, ରସୁଲଗଡ଼, ସିଆର୍ପି, ଡମଣା ପରି ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ କରିଛନ୍ତି ଲୋକେ। ଡମଣା ମଦ ଦୋକାନ ଆଗରେ ପ୍ରବଳ ଭିଡ଼ ଜମିଥିଲା। ଏନେଇ ଖବର ପ୍ରସାରଣ ପରେ ପୋଲିସ ଦୋକାନ ବନ୍ଦ କରିଛି। ସେହିପରି ବାପୁଜୀନଗର କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅନଲାଇନରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେଇଛନ୍ତି। ତେବେ କାଉଣ୍ଟରରୁ ମଦ କିଣିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଏହାପରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦୋକାନକୁ ବନ୍ଦ କରିଦିଆଯାଇଛି।
ମଦ ପାଇଁ ଆସିଥିଲୁ। ଆଜି ଶୁଣା ଡିକ୍ଲାର ଅନଲାଇନରେ ମିଳିବ ବୋଲି, କିନ୍ତୁ ଆମେ ଅନଲାଇନ୍ ପାଇଁ ଯେହେତୁ ଆସିଥିଲୁ ନମ୍ବର ନେଇକି ଦେଖିଲୁ ଯେ କାଉଣ୍ଟର ତ ଅବଶ୍ୟ ଓପନ୍, ଅଧା ଓପନ୍ ଅଛି। ସେଇ ହିସାବରେ ଆମେ ଲାଇନ୍ ଲଗେଇକି ଆସିଲୁ ଟିକେ ମଦ ନେବା ପାଇଁ। ଆଉ ସରକାର ଯେଉଁ ନିୟମ ଅଛି ଅନଲାଇନ୍ରେ ଆଜି କରିବ, ଅନଲାଇନ୍ରେ ସମସ୍ତେ ପାଇବେନି ମଦ। ଅନଲାଇନ୍ ସତ ଅଫଲାଇନ୍ ବି ଦରକାର।
ନାଇଁ, ମାନେ ଗୋଟେ କି ରିମୋର କରିଦେଇଛି ଅଫଲାଇନ୍ ବିକ୍ରି ହେବ। Actually in fact offline selling ନାହିଁ, ଅନଲାଇନ୍ ବିକ୍ରି ଅଛି ସେଲ୍। ତ ସେଇଟା କିଏ ରିମୋର କରିଦେଇଛି, ଲୋକ ଆସିକି ନ ଜାଣିକି ଜମା ହେଇଯାଇଥିଲେ, ତାଙ୍କୁ ଡିସ୍ପର୍ସ କରିଦିଆହେଇଛି।
ଭୁବନେଶ୍ୱରରେ ଅନଲାଇନରେ ମିଳିବ ମଦ ପ୍ରତିଶ୍ରୁତି ମିଳିବା ପରେ ରାଜି ହେଲା ବ୍ୟବସାୟୀ ସଂଘ। ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଏବଂ ଭୁବନେଶ୍ୱର ମଦ ବ୍ୟବସାୟୀ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଆଜି ସକାଳୁ ମଦ ବୁକିଂ ଆରମ୍ଭ ହୋଇଛି। ରିଟେଲରମାନେ ଦୋକାନ ଆଗରେ ମୋବାଇଲ ନମ୍ବର ଏବଂ ଆଇଡି ଡିସପ୍ଲେ କରିବେ। ଗ୍ରାହକମାନେ ସମ୍ପୃକ୍ତ ନମ୍ବର ଯୋଗେ ବୁକିଂ କରିବେ। କାଉଣ୍ଟର ଆଗରେ ଭିଡ଼ ହେଲେ ଦୋକାନ ବନ୍ଦ କରିବ ଅବକାରୀ ବିଭାଗ। ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ଏନେଇ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଆଜିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି, କ୍ୟାବ୍ ଏବଂ ଅଟୋ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ରାଜି ହୋଇନାହିଁ। ଘରୋଇ ବସ୍ ମାଲିକ ସଂଘ କହିଛି, ଆଜିଠୁ ଚାଲିବନି ଘରୋଇ ବସ୍। ସରକାର ଧାର୍ଯ୍ୟ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ସରକାର ଯାହା ଚାହୁଁଛନ୍ତି ସେଥିପାଇଁ ଆଲୋଚନା ହେବା ଦରକାର। ଗାଡ଼ି ଚଳାଇବା ପାଇଁ ସରକାର ଆଲୋଚନା କରନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ଆଜି ଜୋନାଲ ମିଟିଂ ପରେ ପରବର୍ତ୍ତୀ ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିବ। ଏଥିସହ ଅଟୋ ଚାଲିବା ନେଇ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ବି ଅଟୋ ମାଲିକ ସଂଘ ଗାଡ଼ି ଚଳାଇବା ନେଇ ନିଷ୍ପତ୍ତି ନେଇପାରିନାହାନ୍ତି। 2 ଜଣ ଯାତ୍ରୀରେ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ଏଥିସହ ଭଡ଼ା କିଏ ନିର୍ଦ୍ଧାରଣ କରିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି ବୋଲି ଅଟୋ ମହାସଂଘ କହିଛି। ସେହିପରି ରାଜ୍ୟ ରାଜ୍ୟ ମଧ୍ୟରେ ସହମତି ଭିତ୍ତିରେ ବସ୍ ଚାଲିବା ବ୍ୟବସ୍ଥା କରାଯାଇଛି। ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଇଛି। 2 ମାସ ପରେ ଦେଶରେ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। କରୋନା କଟକଣା ମଧ୍ୟରେ ଟେକ୍ ଅଫ୍ କରିଛି ଭାରତ। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍ ଅନୁସାରେ ଉଡ଼ୁଛି ଫ୍ଲାଇଟ୍। ବିମାନରେ ବସିବା ପୂର୍ବରୁ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଯାତ୍ରୀମାନେ ଫେସ୍ କଭର ମାସ୍କ ପିନ୍ଧିଥିବା ବେଳେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ପିପିଇ କିଟ୍ ପିନ୍ଧୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହୋଇଛି। ତେବେ କୋଲକାତା, ହାଇଦ୍ରାବାଦ ଏବଂ ଝାରସୁଗୁଡ଼ାକୁ ବିମାନ ଚଳାଚଳ ବାତିଲ ହୋଇଛି। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସବୁ ଏୟାରପୋର୍ଟ କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ଆଜି ଦିନରେ 5ଟି ଫ୍ଲାଇଟ୍ ବାତିଲ ହୋଇଛି।
Actually, as per original schedule, today 10 flights supposed to come from the different destination.
Mostly from the metropolitan as well as Jharsuguda. As you know that some problems in other states like West Bengal and Tamil Nadu, of course Tamil Nadu and Maharashtra. That is the reason few flights cancelled. Out of 10, I think today 5 only coming, 3 from Delhi, 2 from Bangalore. So this will be 3-4 days. Once the other states restored, probably of 28th or 29th onwards, these 10 flights will come. This schedule up to 31st. Afterwards again the revised schedule will come. Probably more flights I'm expecting.
ତେବେ କରୋନା କଟକଣା ଏବଂ ଲକଡାଉନ ପାଇଁ ଦିଲ୍ଲୀରେ ଫସିଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ତେବେ ଦିଲ୍ଲୀରୁ ଫେରିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଦୀର୍ଘଦିନ ଅପେକ୍ଷା ପରେ ଲକଡାଉନରେ ଫସିଥିବା ସାଂସଦ ଅନୁଭବ ମହାନ୍ତି ଆସି ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ପ୍ରଥମ ଫ୍ଲାଇଟ୍ରେ ଆସି ପହଞ୍ଚିଛନ୍ତି। ଯେ ପୂର୍ବରୁ ଯାହା କୁହାଯାଉଥିଲା ଯେ ଫସିକି ରହିଥିଲେ, ଦିଲ୍ଲୀରେ ଫେରି ପାରୁନଥିଲେ, ବର୍ତ୍ତମାନ ଫେରିଛନ୍ତି। ପ୍ରତିକ୍ରିୟା ନେବା ଏବଂ ପ୍ରଥମେ ଦିଲ୍ଲୀ ଫ୍ଲାଇଟ୍ ହେଲା, ଆଜି ଆପଣ ଆସିକି ପହଞ୍ଚିଲେ, ତ କେମିତି ବ୍ୟବସ୍ଥା ଥିଲା? ପ୍ରଥମେ ଫ୍ଲାଇଟ୍ରେ ବ୍ୟବସ୍ଥା କେମିତି ଥିଲା ସେଟାକୁ ପଚାରିବା ପାଇଁ ଚାହିଁବି, ଏବଂ ପରେ ଯେଉଁ ଆପଣ ଏତେ ଦିନ ହେଲା ଫସିକି ରହିଥିଲେ, ଆସିବା ପାଇଁ ବ୍ୟାକୁଳ ହେଉଥିଲେ, କିନ୍ତୁ କେମିତି ବ୍ୟବସ୍ଥା?
ଅତି ସୁନ୍ଦର ବ୍ୟବସ୍ଥା ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଦ୍ୱାରା ଏବଂ ଏୟାରଲାଇନ୍ସ କର୍ମକର୍ତ୍ତାଙ୍କ ଦ୍ୱାରା, ଏୟାରପୋର୍ଟ ଅଥରିଟି ଏବଂ ସମସ୍ତଙ୍କର ଭୂମିକା ସେଥିରେ ରହିଛି। ବହୁତ ମାନେ ବଢ଼ିଆ ସିଷ୍ଟମ୍ କରିଛନ୍ତି ଏବଂ ଡିସିପ୍ଲିନ୍ ଲୋକମାନେ ବି ମାନୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଭାବୁଛି ଯେଉଁ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରୁଛନ୍ତି, ଆଗାମୀ ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। ଯଦି କିଛି ଭଗବାନ ନ କରନ୍ତୁ ଲୁପ୍ ହୋଲ୍ସ ଥାଏ ବା ଆଉ କିଛି ବେଟରମେଣ୍ଟ କରିହେବ, ତାହେଲେ ସେଇଟା ଆଡ଼ିସନ୍ ହେବ ନିଶ୍ଚିତ ଭାବରେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଯେଉଁଟା ଥିଲା କି ମୁଁ ଏତେ ଦିନ ଦିଲ୍ଲୀରେ ଫସିକି ରହିଥିଲି, ପୁରା ସେସନ୍ ମୁଁ ଆଟେଣ୍ଡ କରିଛି ମୋର ପାର୍ଲାମେଣ୍ଟର ଏଇ ବଜେଟ୍ ସେସନ୍ 100% ଆଟେଣ୍ଡାନ୍ସରେ, ଏବଂ I have tried my best to participate ପ୍ରତ୍ୟେକଟି ଜିନିଷରେ ଯେଉଁଥିରେ ମୋତେ ପାର୍ଟିସିପେଟ୍ କରିବାର ସୁଯୋଗ ମିଳୁଥିଲା ମୁଁ କରିଥିଲି। ଏବଂ ଶେଷରେ ମୋର ଫାଇନାନ୍ସ ବିଲ୍ ଉପରେ ବି କହିବାର ଥିଲା, ବଟ୍ ତାପରେ ତ ଡିସ୍କସନ୍ ହେଇପାରିନଥିଲା, କାରଣ କରୋନା ଗୋଟେ ଏତେ ବଡ଼ ପାଣ୍ଡେମିକ୍ ଆସିବ ବୋଲି ଆମେ କେହି ସ୍ୱପ୍ନରେ ବି ଭାବିନଥିଲୁ। ତ ଯେତେବେଳେ କୋଭିଡ଼-19 ଆସିଲା ଏବଂ ଲକଡାଉନ୍ ଘୋଷଣା ହେଲା, ମୁଁ ଶେଷ ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ଥାଏ। ତାପରକୁ ମୋ ପକ୍ଷରେ କୌଣସି ପ୍ରକାର ସମ୍ଭବ ନଥିଲା କି ଫ୍ଲାଇଟ୍ରେ ଟିକେଟ୍ ମୋତେ ମିଳିଲାନି, ଟ୍ରେନ୍ରେ ବି ଟିକେଟ୍ ମୋତେ ମିଳିଲାନି, ମୁଁ ଫେରିବାକୁ ସୁଯୋଗ ପାଇଲି ନାହିଁ। ମୁଁ ମୋର ପୁରା ପରିବାର ସହିତ ସେଠି ଫସିକି ଥିଲି, ଭାରି ତଡ଼ପୁଥିଲି କେମିତି ଓଡ଼ିଶା ଆସିବି, ଘରକୁ ଫେରିବି, ମୋର କେନ୍ଦ୍ରାପଡ଼ା ଲୋକଙ୍କ ପାଖରେ ଯାଇ କେମିତି ଦେଖାହେବି, ତାଙ୍କ ପାଖରେ କେମିତି ପହଞ୍ଚିବି। କିନ୍ତୁ ସେଇ ସମୟରେ ମୋ ମନକୁ ଗୋଟିଏ କଥା ହେଲା କି ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ କହୁଛନ୍ତି କି ନାହିଁ, ଲକଡାଉନକୁ ଆମେ ସମର୍ଥନ କରିବା, ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ମେଣ୍ଟେନ୍ କରିବା, ନିଜ ନିଜ ଘରେ ରହିବା ଏବଂ ସୁସ୍ଥ ରହିବା, ଆମର ସାରା ଭାରତର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ସିଏ କହୁଛନ୍ତି କି ଆମେ ସମସ୍ତେ ଏଟାକୁ ସମ୍ମାନ କରିବା ଉଚିତ, ଆମେ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏକମାତ୍ର ଅସ୍ତ୍ର ଯେଉଁଟାକି ଆମେ ନେଇକି କୋଭିଡ଼-19କୁ ହରେଇ ପାରିବା, ତ ମୁଁ ସେମାନଙ୍କୁ ଅସମ୍ମାନ କରିଥାନ୍ତି କେମିତି?
ଏବେ ଆପଣ ଦିଲ୍ଲୀରୁ ଆସିଲେ, ଗାଇଡ଼ଲାଇନ୍ ଅନୁସାରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପାଇଁ ପଡ଼ିବ। କ୍ୱାରେଣ୍ଟାଇନ୍ ପରେ ଆପଣ ଯିବେ କି ଆପଣଙ୍କ ଅଞ୍ଚଳକୁ ପରିଦର୍ଶନ କରିବେ, ଲୋକଙ୍କ ସୁଖ ଅସୁବିଧା ବୁଝିବେ?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ସନ୍ଦେହ ନାହିଁ। ଆମ ରାଜ୍ୟ ସରକାରଙ୍କର ଯାହା ଯାହା ନିୟମ କାନୁନ ଅଛି ତାକୁ ଅଲବତ ମାନିବି ଆଗେ, ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ ରାଜ୍ୟ ସରକାରକୁ, ମୋ ଜିଲ୍ଲାପାଳଙ୍କୁ ସମସ୍ତଙ୍କ ସାଙ୍ଗରେ କନସଲ୍ଟ କରିକି ଯେତେ ଶୀଘ୍ର ମୋତେ ପରମିସନ୍ ମିଳିବ ମୁଁ କେନ୍ଦ୍ରାପଡ଼ା ପହଞ୍ଚିବା କଥା ପହଞ୍ଚିବି ଯେମିତି ହେଲେ।
ଆପଣ ଶୁଣୁଥିଲେ, ସାଂସଦ କହୁଥିଲେ ଯେ ପହଞ୍ଚିବେ, ଯାହା ରହିଛି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସେଇ ହିସାବରେ ସେ କ୍ୱାରେଣ୍ଟାଇନ୍ରେ ରହିବେ। ତାପରେ ମଧ୍ୟ ଯାଇକି ଯେଉଁ ତାଙ୍କର ରହିଛି ଲୋକସଭା ଅଞ୍ଚଳ ରହିଛି, ଲୋକମାନେ ଯେଉଁମାନେ ଅସୁବିଧାରେ ରହିଛନ୍ତି ସେମାନଙ୍କ କଥା ମଧ୍ୟ ବୁଝିବେ। କ୍ୟାମେରା ପର୍ସନ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର।
ସ୍ୱାଗତ। ଗତକାଲି କରୋନା କଟକଣା ଭିତରେ ନୃସିଂହ ନେଉତା ସମାପନ ହୋଇଥିଲା। ଆଜି ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସମେତ ସମ୍ବଲପୁରର ଅନ୍ୟ ଶୈବପୀଠରେ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିରାଡମ୍ବର ଭାବେ ଶୋଭାଯାତ୍ରା ପାଳନ କରିବାକୁ ଶୀତଳଷଷ୍ଠୀ ସମନ୍ୱୟ ସମିତି ପକ୍ଷରୁ ସ୍ଥିର କରାଯାଇଛି।
ଶୀତଳଷଷ୍ଠୀ ଯାତ୍ରାରେ ଆଜି ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର ସମେତ ବିଭିନ୍ନ ଶୈବପୀଠମାନଙ୍କରେ ପତ୍ରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ବର୍ତ୍ତମାନ କରୋନା ମହାମାରୀ ଚାଲିଥିବା ବେଳେ ସାମାଜିକ ଦୂରତାକୁ ରକ୍ଷା କରି ଯେଉଁ ଶୋଭାଯାତ୍ରା ବାହାରୁଥିଲା ତାକୁ ବନ୍ଦ କରାଯାଇଛି ଏବଂ ନିରାଡମ୍ବର ଢଙ୍ଗରେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଚାଲିଛି। ତେବେ ବର୍ତ୍ତମାନ କଥା ହେବା, ଆମେ ବର୍ତ୍ତମାନ ରହିଛୁ ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ ରହିଛୁ। କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ପଥରପେଣ୍ଡିରେ ଏସବୁ କ'ଣ କରାଯିବ, କେତେବେଳେ କରାଯିବ, ସେ ବିଷୟରେ କଥା ହେବା। ଆମ ପାଖରେ ପଣ୍ଡିତ ରହିଛନ୍ତି। ସାର୍, ଯେଉଁ ବ୍ୟବସ୍ଥା ରହିଥିଲା ଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଉତ୍ସାହ ସହିତ କରାଯାଉଥିଲା, ଏଥର କେମିତି ରହିଛି ଏବଂ କାର୍ଯ୍ୟକ୍ରମ କେତେବେଳେ ସବୁ ଆୟୋଜନ କରାହେବ?
ଏବେ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏ ଲକଡାଉନ୍ ଲାଗି ଆମେମାନେ ସମସ୍ତେ ଡିଷ୍ଟାନ୍ସ ରଖିକିରି ଆମେ ଯେତିକି କାମ କରିବା କଥା, ଠାକୁରଙ୍କୁ ଯେତିକି କାମ କରିବା କଥା ଆରମ୍ଭ କରୁଛୁ।
ଶୀତଳ ଷଷ୍ଠୀ ହେଲା ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ। କିନ୍ତୁ କରୋନା ମହାମାରୀକୁ ଆଖି ଆଗରେ ରଖି ଆମେ ଲୋକଙ୍କୁ ସଚେତନ କରିଛୁ ଆଉ କେବଳ ବିଧି ମୁତାବକ ଏଇ ପର୍ବଟା ପାଳନ ହେବ ଆଉ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମର ମନ୍ଦିରରେ ସୁବିଧା ଅଛି, ହାତ ଧୁଆ ହେବ, ସାନିଟାଇଜେସନ୍ କରାଯାଇଛି। ଆଉ ଆଜି ପତରପେଣ୍ଡି ମାତ୍ର 15-16 ଜଣଙ୍କ ଭିତରେ ସୀମିତ ରହିବ, ଲୋକ ଯିବେ।
ଏହି ଷଷ୍ଠୀ ଯାତ୍ରା ପାଇଁ ଲୋକଙ୍କର ଶ୍ରଦ୍ଧା ବହୁତ, କିନ୍ତୁ ଏ ବର୍ଷ ଯେହେତୁ କରୋନା ମହାମାରୀ ସବୁଆଡ଼େ ବ୍ୟାପି ଯାଇଛି, ଏଣୁ ସରକାରଙ୍କର ଯେଉଁ ନିୟମ ଅଛି ସେଇ ନିୟମକୁ ପାଳନ କରିକି ମନ୍ଦିର କର୍ତ୍ତୃପକ୍ଷ, ଆମେ ଯେଉଁମାନେ ସଦସ୍ୟ ଅଛୁ ସେମାନଙ୍କ ଭିତରେ ଅତି କମ୍ ଲୋକ ଯାଇକି ଆଜି ପତରପେଣ୍ଡି କରିବେ ଏବଂ ସରକାରଙ୍କର ନିୟମାନୁସାରେ କୌଣସି ମନ୍ଦିରରେ ପବ୍ଲିକ ଦର୍ଶନ କରିପାରିବେ ନାହିଁ ବା ପୂଜା କରିପାରିବେ ନାହିଁ। ଏଣୁ ଆମେ ଆମ ଅଞ୍ଚଳର ସମସ୍ତଙ୍କୁ ଜଣାଇ ଦେଇଛୁ ଯେ ବିଧି ଅନୁସାରେ ପୂଜା ହେବ, କିନ୍ତୁ ଆପଣମାନେ କେହି ମନ୍ଦିରକୁ ଆସିବେ ନାହିଁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏଠି ଯେଉଁ ପଥରପେଣ୍ଡି ଉତ୍ସବ ଆରମ୍ଭ ହେବ, କିନ୍ତୁ ଏଥିରେ କେବଳ ମନ୍ଦିର କମିଟି ଏବଂ ଯେଉଁମାନେ ପୂଜକ ରହିଛନ୍ତି ସେମାନେ କେବଳ ସାମିଲ ହେବେ ଏବଂ ଅନ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଉଛି ସେମାନେ ଘରେ ରୁହନ୍ତୁ। ଯେଉଁଭଳି ଭାବରେ କରୋନା ମହାମାରୀ ଚାଲିଛି, ଏଇ ବର୍ଷ ସେମାନେ ଘରେ ରହିଲେ ଆସନ୍ତା ବର୍ଷମାନଙ୍କରେ ପୁଣି ଥରେ ସେମାନେ ସାମିଲ ହୋଇପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ଲୁଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।
ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଚେନ୍ ପୁଲିଂ କରି ଓହ୍ଲାଇଲେ ପ୍ରବାସୀ ଶ୍ରମିକ। ସୁରତରୁ ନିର୍ଗୁଣ୍ଡି ଅଭିମୁଖେ ଟ୍ରେନ୍ ବାହାରିଥିବା ବେଳେ ଏଥିରେ 305 ଜଣ ଶ୍ରମିକ ଥିଲେ। ନୂଆପଡ଼ା ଜିଲ୍ଲାର 254, ବଲାଙ୍ଗୀର 17 ଏବଂ କଳାହାଣ୍ଡିର 5 ଜଣ ଥିବା ଜଣାପଡ଼ିଛି। ଆଜି 4:30ରେ ଟ୍ରେନ୍ ପୁଲିଂ କରିଥିବା ଜଣାପଡ଼ିଛି। ଶ୍ରମିକମାନେ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାତି 3ଟାରେ କ୍ୱାରେଣ୍ଟାଇନ୍ରେ ଥିବା 2 ଜଣ ମହିଳା ବାହାରକୁ ବାହାରିଥିବା ବେଳେ କେନ୍ଦ୍ରରେ ଥିବା ଜଣେ ଯୁବକ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି। ଭଦ୍ରକ ଆଗରପଡ଼ା ଅଞ୍ଚଳରେ ଦନ୍ତା ଆତଙ୍କ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀପଲ। ଗତ କିଛି ଦିନ ହେବ ଦୁଇଟି ହାତୀ ହଦଗଡ଼ ବନାଞ୍ଚଳରୁ ଆଗରପଡ଼ା ଅଞ୍ଚଳକୁ ପଶି ଆସିଛନ୍ତି। ହାତୀ ଗାଁକୁ ପଶି ଆସିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ହାତୀ ଉପଦ୍ରବରେ ଗାଁରେ ବ୍ୟାପକ କ୍ଷତି ହୋଇଥିଲା। କିଛି ଲୋକ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଥିଲେ ହାତୀପଲ। ଏବେ ପୁଣି ପାଟକନା ରାଉତରାୟଗାଡ଼ିଆ ଅଞ୍ଚଳରେ ଦୁଇଟି ହାତୀ ବୁଲୁଥିବା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗର 10 ଜଣିଆ ଟିମ୍ ଗାଁରେ ପହଞ୍ଚିଛନ୍ତି। ହାତୀ ଘଉଡ଼ାଇବା କାର୍ଯ୍ୟ ଜାରି ରହିଛି। ଜଳୁଛି ଅଧା ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 2 ଦିନ ହେବ ଅସହ୍ୟ ତାତିରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। 14 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଏବଂ 10 ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅରେଞ୍ଜ ଆଲର୍ଟ ଜାରି କରିଛି। ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ଲହରୀ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 10ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମେଘମୁକ୍ତ ଆକାଶ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ପବନ ପାଇଁ ତାତି ବଢ଼ୁଛି। ବିଭିନ୍ନ ସମୟରେ ରାଜ୍ୟର ବହୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏମିତି ବି ସଙ୍ଗରୋଧ କେନ୍ଦ୍ର ରହିଛି ଯେଉଁଠି ସବୁ ଅନ୍ତେବାସୀ ଶୃଙ୍ଖଳିତ ରହିବା ସହ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଏମିତି ଏକ ଭଲ ଖବର ଆସିଛି ଗଞ୍ଜାମର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଦେଖନ୍ତୁ ଏ ରିପୋର୍ଟ।
ହାତରେ ରଙ୍ଗ ତୁଳି, ମନରେ ଦେଶ ପ୍ରେମର ଭାବଧାରା। କାନ୍ଥରେ ନିଖୁଣ ଭାବେ ଆଙ୍କି ଚାଲିଛନ୍ତି ଜଣକ ପରେ ଜଣେ ମହାପୁରୁଷଙ୍କ ଚିତ୍ର। ସବୁ ଛବି ଜୀବନ୍ତ ଓ ବେଶ୍ ଚିତ୍ତାକର୍ଷକ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ୱାରେଣ୍ଟାଇନ୍ ସେଣ୍ଟରର ଚିତ୍ର। ତାମିଲନାଡୁରେ କାମ କରୁଥିବା ଦୁଇ ଜଣ ଯୁବକ ସନ୍ତୋଷ ଜେନା ଓ ପୂର୍ଣ୍ଣଚନ୍ଦ୍ର ଡାଗୁଆ ସ୍ଥାନୀୟ ସରକାରୀ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ରହିଆସୁଛନ୍ତି। ପେଶାରେ ଚିତ୍ରକାର ଥିବା ଦୁଇ ଯୁବକଙ୍କ ଭଳି କିଭଳି ଚିତ୍ର ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଶ୍ରୀନିବାସ ଜେନା ଲୋକଙ୍କୁ ଯୋଗ ଓ ବ୍ୟାୟାମ ଶିଖାଉଛନ୍ତି।
ଚିତ୍ର ତ ମୋତେ ଜଣାଥିଲା ଆଗରୁ, ମୁଁ ପ୍ରାୟ କରେ। ଏଠିକି ଆସିଲା ପରେ ଆମ ଭାଇମାନେ ସବୁ କହିଲେ ତ ହାତରେ ତ ସବୁ ଜଣା ଅଛି, ଚାଲ ସାର୍କୁ କହିକିରି କିଛି କଲର୍ ଆଣିକିରି ଆମେ ଯଦି ସ୍କୁଲରେ କରିବା ବେଲେ ସବୁ ଲୋକଙ୍କୁ କିଛି ପ୍ରେରଣା ଆସିବ। ଆମେ ଆସିକି ସାର୍କୁ କହିଲୁ, ସାର୍କୁ କହିଲା ପରେ ସାର୍ ଆମକୁ କଲର୍ ଦେଲେ, ତା ଯୋଗୁଁ ଆମେ ସବୁ।
ଏ ଭିତରେ ଆମର ସବୁ ଯେଉଁ ଅନ୍ତେବାସୀ ଆସିଛନ୍ତି, ସେମାନେ ଆମେ ବହୁତ ଶୃଙ୍ଖଳିତ ଭାବରେ ରହୁଛନ୍ତି ଏବଂ ତାଙ୍କ ଦ୍ୱାରା ମୁଁ କିଛି ପ୍ରାକ୍ଟିସ୍ କରୁଛି ଯୋଗ। ସବୁଦିନ ମୋର ଅଭ୍ୟାସ ଥାଏ ପିଲାଦିନୁ ଯୋଗ କରିବାରେ। ମୋ ସହିତ ସେମାନଙ୍କୁ କିଛି ଯୋଗର ଅଭ୍ୟାସ ମୁଁ ଶିଖାଉଛି, ତା ସହିତ ମୁଁ କିଛି କୋଭିଡ଼ କ୍ଲାସ୍ ବି କରୁଛି।
ସଙ୍ଗରୋଧ କେନ୍ଦ୍ରରେ ନିଜେ ଶୃଙ୍ଖଳିତ ହେବା ସହ ଅନ୍ୟମାନଙ୍କୁ ଶୃଙ୍ଖଳିତ କରୁଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ସେପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯୁବକମାନଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ରଙ୍ଗ ଓ ତୁଳି ଯୋଗାଇ ଦେଇଛନ୍ତି। ଅନ୍ତେବାସୀଙ୍କ ନିଆରା ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
60 ଜଣ ଏଠି ଆମର ଅନ୍ତେବାସୀ ଅଛନ୍ତି। ସମସ୍ତ ଅନ୍ତେବାସୀ ସୁଶୃଙ୍ଖଳିତ, ସହଯୋଗୀ, ଆଉ ସେମାନଙ୍କ ଭିତରେ ଯେଉଁ ମାନେ ମନୋଭାବ ରହିଛି କିଛି କରିକି ଆମେ ଦେଖେଇବୁ, ଯେଉଁକି ଅନ୍ୟ ଆମର ସଙ୍ଗରୋଧ କେନ୍ଦ୍ରରେ ଯେଉଁଭଳି ଅନ୍ତେବାସୀମାନଙ୍କୁ ମାନେ ଭିନ୍ନ ଚକ୍ଷୁରେ ଲୋକେ ଦେଖୁଛନ୍ତି କିମ୍ବା ସେମାନଙ୍କ ନାଁରେ ଯେଉଁ ବଦନାମ ହେଉଛି, ସେଇ ବଦନାମଟାକୁ ସେମାନେ ଯେମିତି ନ ହଉ, ଏଠି ସୁନାମ ଆଣିବା ପାଇଁ ବୋଲି ସମସ୍ତ ସଙ୍ଗରୋଧ କେନ୍ଦ୍ରର ସବୁ ସେଇ ଗୋଟେ ଚେଷ୍ଟା କରିଥିଲେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାରି ଭିତରେ କିଛି ଭାଇ ପ୍ରବାଦ ପୁରୁଷମାନଙ୍କର ତୈଳଚିତ୍ର ଅଙ୍କନ କରି ଆଜି ସମସ୍ତଙ୍କର ଆଗ୍ରହ ପ୍ରିୟଭାଜନ ହୋଇପାରିଛନ୍ତି। ଆକର୍ଷଣୀୟ କାର୍ଯ୍ୟକ୍ରମ କରାଇ ଆମର ଏ ଅଞ୍ଚଳକୁ ଆକର୍ଷଣୀୟ କରିପାରିଛନ୍ତି।
ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଅନ୍ୟ ଅନ୍ତେବାସୀଙ୍କ ପାଇଁ ଏହି ଯୁବ ପ୍ରତିଭା ପ୍ରେରଣା ନିଶ୍ଚୟ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାନିଟାଇଜ୍ ସହ ବାରମ୍ବାର ହାତ ଧୋଇବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଅଳ୍ପ ଖର୍ଚ୍ଚରେ ଅଧିକ ଲୋକ କିପରି ହାତକୁ ସାନିଟାଇଜ୍ କରିବେ ସେ ନେଇ କଟକ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ନିର୍ମାଣ କରିଛି ସ୍ୱୟଂଚାଳିତ ସାନିଟାଇଜ୍ ମେସିନ୍।
ପୁଣି ଚର୍ଚ୍ଚାରେ କଟକ ଖପୁରିଆ ସ୍ଥିତ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ଯାହା Make in Odisha Skill in Odisha ମିଶନକୁ ଆହୁରି ମଜବୁତ କରିଛି। ପୂର୍ବରୁ ଏହି ପ୍ରତିଷ୍ଠାନ ରୋବୋଟ ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଥିଲା। ଏହି ମେସିନ୍ ତିଆରି ପାଇଁ 2 ମାସ ସମୟ ଲାଗିଥିବା ବେଳେ 4500 ଟଙ୍କା ଖର୍ଚ୍ଚ ହେଉଛି। ତେବେ ମେସିନ୍ର ଅଂଶଗୁଡ଼ିକ ଦିଲ୍ଲୀରୁ ଆସୁଥିବାରୁ ଅଧିକ ଖର୍ଚ୍ଚ ଲାଗୁଥିଲା, କିନ୍ତୁ ଆଗକୁ ଏହାର ଖର୍ଚ୍ଚ 3000 ଭିତରେ ରହିବ।
ଏଇଟାକୁ କଲା ପରେ ଆମେ କିଛି ସ୍ପେୟାର୍ସ ଯୋଗାଡ଼ କଲୁ। ସ୍ପେୟାର୍ସ ଯୋଗାଡ଼ ପାଇଁ ଟୁକ୍ ସମ୍ ଟାଇମ୍, କାରଣ ଜାଣିଛନ୍ତି ଭୁବନେଶ୍ୱର ଲକଡାଉନ୍, ଆମର ଏବେ କିଛି ମାର୍କେଟ ଖୋଲିଲା, କିନ୍ତୁ ଆମେ ସବୁ ସ୍ପେୟାର୍ସ ଆମେ ଦିଲ୍ଲୀରୁ ଆଣିବାକୁ ପଡ଼ିଲା। ଟୋଟାଲି ଆମେ ବର୍ତ୍ତମାନ 4200ରୁ 500 ଟଙ୍କା ଆମର ଖର୍ଚ୍ଚ ହେଇଛି। ଆମର ଯେଉଁ ସ୍କିଲ୍ ଇନ୍ ଓଡ଼ିଶା ଯେଉଁ ବ୍ରାଣ୍ଡ ଆମେ ଆଜି ସାରା ବିଶ୍ୱରେ ସୃଷ୍ଟି କରିପାରିଛୁ, ତାକୁ ଆମେ କରିବାରେ ନିଶ୍ଚିତ ସମର୍ଥ ରହୁ।
ଏକାଥରେ ଏଥିରେ 5ରୁ 6 ଲିଟର ଲିକ୍ୱିଡ ରହିବା ସହ ଗୋଟିଏ ଥରରେ 6 ସେକେଣ୍ଡ ସ୍ପ୍ରେ କରିବ। ଫଳରେ ପ୍ରାୟ 1500ରୁ 1600 ଲୋକ ଏଥିରେ ହାତକୁ ସାନିଟାଇଜ କରିପାରିବେ। କୋଭିଡ ସମୟରେ ଏହା ଲୋକଙ୍କୁ ସାମୂହିକ ଭାବେ ସାହାଯ୍ୟ କରୁଥିବାରୁ ବେଶ୍ ଖୁସି ଅଛନ୍ତି ପ୍ରତିଷ୍ଠାନର କର୍ମଚାରୀ।
Service to mankind service to God. ମାନେ ଆମେ ଯଦି କିଛି ଜିନିଷ ଡେଭଲପ୍ କରୁଛୁ, ତ ତାକୁ ଯଦି ଆମେ ମ୍ୟାନକାଇଣ୍ଡକୁ ଡୋନେଟ୍ କରୁଛୁ କି ଲୋକଙ୍କ ପାଇଁ ଉପଯୋଗ କରୁଛୁ, ତ ସେଇଟା ଆମ ପାଇଁ ଗୋଟେ ବ୍ଲେସିଂ ହେବ।
ତ ସେଇ ଅନୁସାରେ କଟକ ITI ସବୁବେଳେ ତତ୍ପର। ଟେକ୍ନୋଲୋଜି ସବୁ ଆମେ ମାନେ ଚାହୁଁଛୁ କିଛି ସବୁ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରି କିଛି ନୂଆ ଇନୋଭେଟିଭ୍ କରିବା ପାଇଁ।
ସ୍କିଲ୍ ଇନ୍ ଓଡ଼ିଶାରେ ଖପୁରିଆ ଗଭର୍ଣ୍ଣମେଣ୍ଟ ITIକୁ ଆଉ ଏକ ସଫଳତା। କୋଭିଡ-19ର ମୁକାବିଲା କରିବା ପାଇଁ ଏବେ ITI ପକ୍ଷରୁ ନିର୍ମାଣ କରାଯାଇଛି ଏହି ଅଟୋମେଟିକ୍ ସାନିଟାଇଜର ମେସିନ୍। ଜାପାନ ଟେକ୍ନୋଲୋଜିକୁ ଆଧାର କରି ଏ ସାନିଟାଇଜ ମେସିନ୍କୁ ତିଆରି କରାଯାଇଛି ଏବଂ ଏହା କେଉଁଠି ନା କେଉଁଠି କୋଭିଡ ମୁକାବିଲାରେ ବେଶ ସହାୟକ ହେବ ବୋଲି ଆଶା ପ୍ରକାଶ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ଏକ ବଡ଼ ଖବର ଉପରେ ନଜର ପକାଇବା। ଘରୋଇ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସରକାର ସବୁ ନିୟମ କୋହଳ କଲେ ଏବେ ବସ୍ ଚଲାନ୍ତୁ। ଏବେ ହଜାରେ ବସ୍ ଚାଲୁଛି, ଲୋକେ ଯାତାୟାତ କରୁଛନ୍ତି। ଘରୋଇ ବସ୍ ମାଲିକ ନିଶ୍ଚିତ ବସ୍ ଚଳାଇବେ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ଆବଶ୍ୟକ ପଡ଼ିଲେ ବସ୍ ସଂଘ ସହ ଆଲୋଚନା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଯେଭଳି ଭାବେ ଗତକାଲି ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଅଟୋ ବସ୍ ଚଳାଚଳ ପାଇଁ, କିନ୍ତୁ ଆଜି କୌଣସି ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ଚାଲୁନାହିଁ। ସେଥିପାଇଁ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ସରକାର ସବୁ ନିୟମକୁ କୋହଳ କରିଛନ୍ତି, ତେଣୁକରି ବସ୍ ଚଳାଇବାରେ କୌଣସି ଅସୁବିଧା ନାହିଁ। ଏବେ ହଜାରେ ବସ୍ ଚାଲୁଛି, ଲୋକେ ଯାତାୟାତ କରୁଛନ୍ତି। ଘରୋଇ ବସ୍ ମାଲିକ ସଂଘ ନିଶ୍ଚିତ ରୂପେ ଏନେଇ ନିଷ୍ପତ୍ତି ନେବେ ଏବଂ ନିଶ୍ଚିତ ଭାବେ ବସ୍ ଚଳାଇବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ବସ୍ ସଂଘ ସହିତ ଆଲୋଚନା କରାଯିବ। ପରିବହନ ମନ୍ତ୍ରୀ ଏକଥା କହିଛନ୍ତି ଏବଂ ସେ ଆଶାବାଦୀ, ଯେହେତୁ ସବୁ ପ୍ରକାର ନିୟମ କଟକଣା କୋହଳ କରାଯାଇଛି, ସରକାର ମଧ୍ୟ ସବୁଜ ସଂକେତ ଦେଇସାରିଛନ୍ତି, ତେଣୁକରି ବସ୍ ଚଳାଇବାରେ କୌଣସି ଅସୁବିଧା ନାହିଁ। କାହିଁକିନା ହଜାରେ ବସ୍ ବର୍ତ୍ତମାନ ଚାଲୁଛି, ଲୋକେ ଯାତାୟାତ କରୁଛନ୍ତି, ସେଥିପାଇଁ ଘରୋଇ ବସ୍ ଚଳାଇବା ପାଇଁ ସେ ଆଶାବାଦୀ ଅଛନ୍ତି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ତାଙ୍କର ପ୍ରତିକ୍ରିୟାରେ ଏକଥା କହିଛନ୍ତି, ଘରୋଇ ବସ୍ ଚଳାଚଳ ନେଇ ସବୁ ନିୟମକୁ ସରକାର କୋହଳ କରିଛନ୍ତି ଏବଂ ଏଥିପାଇଁ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି।
ଆମେ ରିକ୍ୱେଷ୍ଟ ତ କରୁଛୁ, ଅନୁରୋଧ କରୁଛୁ ଯେ ଗାଡ଼ି ଫାଡ଼ି ତ ଯେତିକି ସିଟେଡ଼ ଅଛି ସେ ଗାଡ଼ି ଚଲାଇବା ପାଇଁ ତ ସବୁ ନିର୍ଦ୍ଦେଶନାମା ଜାରି ହେଲା, ତେଣୁ ଚଳାଇବା ଉଚିତ। ସେମାନେ ତାଙ୍କୁ କହୁଥିଲେ ଯାହା ଯେ ତାଙ୍କର ଷ୍ଟାଫ୍ ଫାଫ୍ ଆସିନାହାନ୍ତି, ଗାଁରେ ରହିଯାଇଛନ୍ତି, ସେମାନେ ଆସିବେ କରିବେ। ମୋର ବିଶ୍ୱାସ ତ ଗାଡ଼ି ଚଲାଇବେ। ତାକୁ ଡେଫର କରାହେଇଛି ଜୁନ୍ ମାସ ପର୍ଯ୍ୟନ୍ତ। ଏବେ ତ କିଏ ଅପରୋଡ଼ ହେଇକିରି ଅଛି ଗାଡ଼ି ଗୁଡ଼ାକ, ତେଣୁ ଅପରୋଡ଼ ହେଇଥିଲେ କ'ଣ ଟ୍ୟାକ୍ସ କିଏ ତ ଅଟୋମେଟିକାଲି ଅପରୋଡ଼ ଇଏଟାକୁ ତ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାର ବିଚାର କରିବେ ନିଶ୍ଚିତ ଭାବରେ। ଆମେ ତ ପରସୁ କରିସାରିଲୁଣି, ଅଲରେଡ଼ି ପରସୁ ଆରମ୍ଭ ହେଇଛି। ଏ ଟ୍ୟାକ୍ସକୁ ଯେଉଁଭଳି ଭାବରେ ଯେତିକି ଦିନ ଗାଡ଼ି ଚାଲି ନାହିଁ ସେଗୁଡ଼ା ଛାଡ଼ କରିବା ପାଇଁ ପରସୁ ହେଇଛି।
ତ ଇଏ ଥିଲା ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେଭଳି ଭାବେ ସବୁ ନିୟମ କଟକଣା କୋହଳ ହୋଇଛି ଏବଂ ଯେହେତୁ ବସ୍ ଚାଲୁଛି, ତେଣୁକରି ସିଏ ମଧ୍ୟ ଆଶା କରୁଛନ୍ତି କି ଘରୋଇ ବସ୍ ମାଲିକ ସଂଘ କିଛି ନିଷ୍ପତ୍ତି ନେବେ ଏବଂ ବସ୍ ବି ଚଳାଇବେ। କାରଣ ଆବଶ୍ୟକ ପଡ଼ିଲେ ବସ୍ ସଂଘ ସହିତ କଥା ହେବେ। ହଜାରେ ବସ୍ ବର୍ତ୍ତମାନ ଚାଲୁଛି, ଯାତାୟାତ କରାଯାଉଛି, ଯାତାୟାତ ଲୋକେ କରୁଛନ୍ତି। ସରକାର ମଧ୍ୟ ଏନେଇ ସବୁଜ ସଂକେତ ଦେଇସାରିଛନ୍ତି, ଅନୁମତି ଦେଇସାରିଛନ୍ତି ଏବଂ ନିୟମ କାନୁନ ମଧ୍ୟ କୋହଳ କରାଯାଇଛି। ତେଣୁକରି ବସ୍ ଚଳାଇବାରେ କୌଣସି ଅସୁବିଧା ବର୍ତ୍ତମାନ ପରିସ୍ଥିତିରେ ନାହିଁ। କିନ୍ତୁ ଯେଉଁ ଆଲୋଚନା କଥା କୁହାଯାଉଛି, ପଦ୍ମନାଭ ବେହେରା ଗୋଟେ କଥା କହିଛନ୍ତି, ଯେତେବେଳେ ସଂଘ ସହିତ ଆଲୋଚନା କରାଯିବାର ଆବଶ୍ୟକତା ପଡ଼ିବ, ଆବଶ୍ୟକ ପଡ଼ିଲେ ବସ୍ ସଂଘ ସହିତ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବସ୍ ଚଳାଇବାରେ କୌଣସି ଅସୁବିଧା ନାହିଁ। ତେଣୁକରି ସେ ଆଶାବାଦୀ ଅଛନ୍ତି କି ଖୁବ୍ ଶୀଘ୍ର ବସ୍ ମାଲିକ ସଂଘ ଏନେଇ କୌଣସି ନିଷ୍ପତ୍ତି ନେବେ ଏବଂ ବସ୍ ଚଳାଚଳ କରିବ। ଖୁବ୍ ଶୀଘ୍ର ମୋ ବସ୍ ଚଳାଚଳ ଆରମ୍ଭ ହେବ। କେଉଁ ରୁଟ୍ରେ କେତେ ବସ୍ ଚଳାଚଳ କରିବ ଆସନ୍ତାକାଲି ସୂଚନା ଦିଆଯିବ। ମୋ ବସ୍ ଚାଲିବା ପ୍ରସଙ୍ଗରେ ଏହାର ପରିଚାଳନା ଦାୟିତ୍ୱରେ ଥିବା ସେଣ୍ଟ୍ରାଲ ରିଜିୟନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର MD Arun Bothra ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ମୋ ବସ୍କୁ ବାହାରୁ ଆସୁଥିବା ଶ୍ରମିକଙ୍କୁ ନେବା ଆଣିବା କାମରେ ଲଗାଯାଇଛି। କେଉଁ ରୁଟ୍ରେ କେତେ ବସ୍ ଚାଲିବ ସେ ନେଇ ଆସନ୍ତାକାଲି ଅବଗତ କରାଯିବ ବୋଲି ଅରୁଣ ବୋଥ୍ରା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଯେହେତୁ ମୋ ବସ୍ ଚାଲିବା ନେଇ ନିଷ୍ପତ୍ତି ନିଆଯାଉଛି ଏବଂ ଆସନ୍ତାକାଲିଠାରୁ ଚାଲିବ, ପ୍ରକୃତ ପକ୍ଷେ କେତେ ବସ୍ ବର୍ତ୍ତମାନ ପରିସ୍ଥିତିରେ ଚାଲିବ? ଯେହେତୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି ଶ୍ରମିକ ପରିବହନ ନେଇ ସେ କାମରେ ନିୟୋଜିତ ରହିଛି ମୋ ବସ୍, ଆସନ୍ତାକାଲି ଯେତେବେଳେ ଚାଲିବ କେଉଁ ରୁଟ୍ ପାଇଁ କେତେ ବସ୍ ଚାଲିବ ତାହା ଜଣାପଡ଼ିବ, କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ମୋ ବସ୍ର ଦାୟିତ୍ୱରେ ଯିଏ ଅଛନ୍ତି ଅରୁଣ ବୋଥ୍ରା ଯାହା ସୂଚନା ଦେଇଛନ୍ତି ଯେ ମୋ ବସ୍ ଚାଲିବା ନେଇକି ସରକାର ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟ କରିଛନ୍ତି ଏବଂ ଯେହେତୁ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ଓହ୍ଲାଉଛନ୍ତି ଏବଂ ସେମାନଙ୍କ ଯାତାୟାତରେ ବର୍ତ୍ତମାନ ମୋ ବସ୍ ସେବା ଲାଗିଛି, ତେଣୁ କାଲି ହିଁ ଯେହେତୁ ମୋ ବସ୍ ଯେଉଁମାନେ ନିୟୋଜିତ ଅଛନ୍ତି, କାରଣ ସରକାର ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତେଣୁ ସହରମାନଙ୍କରେ ଯୋଉ ମୋ ବସ୍ ବିଭିନ୍ନ ଜାଗାରେ ଚାଲୁଛି ସେ ମୋ ବସ୍ ସେବା କାଲିଠୁ ଚାଲୁ କରିବା ପାଇଁ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ ଯେ ପରିବହନ ବିଭାଗ ମଧ୍ୟ କିଭଳି ଭାବରେ ବସ୍ ଚଳାଚଳ ସ୍ୱାଭାବିକ ହେଇପାରିବ, ଆପଣ ଯାହା କହୁଥିଲେ ଯେ ପରିବହନ ମନ୍ତ୍ରୀ କହୁଛନ୍ତି ଯେ 1000 ବସ୍ ଚାଲିଛି, ସେଟା ପବ୍ଲିକ ପାଇଁ ଚାଲିନାହିଁ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଶ୍ରମିକମାନେ, ସେମାନଙ୍କୁ ବିଭିନ୍ନ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସେ ପ୍ରାଇଭେଟ ବସ୍ ମଧ୍ୟ ଚାଲିଛି, ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ଯୋଉ ବସ୍ ସଂଘର ଯୋଉ ଦାବି ଗୁଡ଼ିକ ଅଛି, ସରକାର ତାକୁ ବିଚାରକୁ ନେଇଛନ୍ତି ଏବଂ ତାଙ୍କୁ ଯୋଉ ଟ୍ୟାକ୍ସ କଥା ସେମାନେ ବାରମ୍ବାର ଉଠାଉଛନ୍ତି ଯେ ଟ୍ୟାକ୍ସ କୋହଳ କରିବା ପାଇଁ ମଧ୍ୟ, ଟିକସ କୋହଳ କରିବା ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯୋଉ ଦାବି ଗୁଡ଼ିକ ରାଜ୍ୟ ସରକାରଙ୍କ ହାତରେ ଅଛି ତାକୁ ରାଜ୍ୟ ସରକାର କୋହଳ କରିବା ନେଇକି ମଧ୍ୟ ପ୍ରକ୍ରିୟା କରିଛନ୍ତି। ତେଣୁ ରାଜ୍ୟ ସରକାର ଆଶା ରଖିଛନ୍ତି ଯେ ଏଇ ମାସ 31 ତାରିଖ ଭିତରେ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବ ଏବଂ ବସ୍ ଚଳାଚଳ ସ୍ୱାଭାବିକ ହେବ। କାରଣ ଆପଣ ଜାଣିଥିବେ ଯେ ଯେହେତୁ ଲକଡାଉନ ପରିସ୍ଥିତିରେ ବସ୍ ଚାଲି ପାରୁନାହିଁ, ସେମାନେ ମଧ୍ୟ ବହୁତ କ୍ଷତିରେ ଅଛନ୍ତି। ତେଣୁ ସରକାର ଯୋଉ ନୂଆ ଗାଇଡଲାଇନ ଆସିଥିଲା, ସେ ଗାଇଡଲାଇନ ଅନୁସାରେ ବସ୍ ଚଲେଇବା ପାଇଁ ମଧ୍ୟ ଅନେକ ସମୟ ପ୍ରୟାସ କରିଛନ୍ତି। କିନ୍ତୁ ଏବେ ପରିବହନ ମନ୍ତ୍ରୀ ଆଶା ରଖିଛନ୍ତି ଯେ ବସ୍ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଚାଲିବ ଏବଂ ଖୁବ୍ ଶୀଘ୍ର ଏ ନେଇକି ଆଲୋଚନା ମଧ୍ୟ ଯଦି ଦେଖିବେ, ଆଜି ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ରହିଛି ଏ ନେଇକି 11ଟା ବେଳେ ବୈଠକ ମଧ୍ୟ ଅଛି ଏଇ ପରିବହନ ବ୍ୟବସ୍ଥା ଉପରେ ଏବଂ କାଲି ପରିବହନ ମନ୍ତ୍ରୀ ନିଜେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ମନ୍ତ୍ରୀ କହୁଥିଲେ ଯଦି ଆବଶ୍ୟକ ପଡ଼େ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ବସି ମଧ୍ୟ ସରକାର ଆଲୋଚନା କରିବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଖୁବ୍ ଶୀଘ୍ର ମୋ ବସ୍ ଚଳାଚଳ ଆରମ୍ଭ କରିବ। ଏପଟେ ଯେଉଁ ଘରୋଇ ବସ୍ କଥା କୁହାଯାଉଛି ସେ ନେଇ ମଧ୍ୟ ପରିବହନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି କି ଖୁବ୍ ଶୀଘ୍ର ଘରୋଇ ବସ୍ ମାଲିକ ସଂଘ ଏନେଇ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଖୁବ୍ ଶୀଘ୍ର ମୋ ବସ୍ ଚଳାଇବା ମଧ୍ୟ ଆରମ୍ଭ ହେବ, କିନ୍ତୁ କେଉଁ ରୁଟ୍ରେ କେତେ ବସ୍ ଚାଲିବ ତାହା ଆସନ୍ତାକାଲି ସୂଚନା ଦିଆଯିବ। ଯେହେତୁ ମୋ ବସ୍ ଚାଲିବା ପ୍ରସଙ୍ଗରେ ତାଙ୍କର ଯେଉଁ ପରିଚାଳନା ଦେଉଥିବା ସେଣ୍ଟ୍ରାଲ ରିଜିୟନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ମୋ ବସ୍କୁ ବାହାରୁ ଆସୁଥିବା ଶ୍ରମିକଙ୍କୁ ନେବା ଆଣିବା କାମରେ ଲଗାଯାଇଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ କେତେ ବସ୍ ଅଛି ଏବଂ କେତେ ବସ୍ କେଉଁ ରୁଟ୍ରେ ଚାଲିବ ସେ ନେଇ ଆସନ୍ତାକାଲି ଅବଗତ କରାଯିବ ବୋଲି ଅରୁଣ ବୋଥ୍ରା କହିଛନ୍ତି। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।